ଭୁବନେଶ୍ୱର ପ୍ରତି ୱାର୍ଡ଼ରେ ହେବ ୨୫ଟି କମିଟି। ଆଗାମୀ ଦିନରେ ୮୦% ମହିଳାଙ୍କୁ ବଦଳରେ ସାମିଲ ନେଇ ଏହି ଦଳରେ ସାମିଲ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ବୁଧବାର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଟାର୍ଗେଟ ଦିଆଯାଇଛି। ଆଗାମୀ ପୌର ନିର୍ବାଚନରେ ବିରୋଧୀଙ୍କ ଅପପ୍ରଚାର ରୋକିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ନେତା। ଏହା ସହିତ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରିବାକୁ କାର୍ଯ୍ୟକାରିଣୀରେ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି।
ନିର୍ବାଚନରେ ମହିଳା ସଂଗଠନକୁ ମଜବୁତ କରିବା ଏବଂ ପ୍ରତ୍ୟେକ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସାମିଲ କରିବା, ମହିଳା ସଂଗଠନ ତଳ ସ୍ତରରେ ଅଧିକ ସକ୍ରିୟ କରିବା ଆଜି କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ। ପ୍ରତ୍ୟେକ କମିଟି କିଭଳି ଭାବରେ ଆକ୍ଟିଭ ହେବ ଏବଂ ପ୍ରତ୍ୟେକ ମହିଳା ମେମ୍ବରମାନେ କିଭଳି ଭାବରେ ସକ୍ରିୟ ହୋଇ ପ୍ରତ୍ୟେକ ପରିବାରକୁ ବିଜୁ ଜନତା ଦଳ ସହ ଯୋଡ଼ି ପାରିବେ, ସେ ବିଷୟରେ ଆଜି ବୈଠକରେ ସ୍ଥିର କରାହେବ।